ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବ୍ରହ୍ମପୁର ବଦଳରେ ଆଜି ଝାରସୁଗୁଡ଼ାରେ ତାଙ୍କ ସଭା କରିଛନ୍ତି ଗୋଟାଏ ଘଣ୍ଟା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଲୋକମାନେ ଭାରି ଆନନ୍ଦିତ, ଖୁସି ଯେ ବାରମ୍ବାର ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ଗସ୍ତରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିବା, ଓଡ଼ିଶାକୁ ଆସିବା, ଓଡ଼ିଶା ପାଇଁ କ'ଣ ସିଏ ସୁଫଳ ଦେଉଛନ୍ତି ସେ ସମ୍ପର୍କରେ ତର୍ଜମା କରିନାହାନ୍ତି, ଠିକଣା ବାଟରେ ଆଲୋଚନା କରିନାହାନ୍ତି ବା ଠିକଣା ବାଟକୁ ଯାଇନାହାନ୍ତି। ନରେନ୍ଦ୍ର ମୋଦିଙ୍କର ଛବି ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ମଳିନ ହୋଇଯାଇଛି। ନରେନ୍ଦ୍ର ମୋଦିଙ୍କର ତିନି ଚାରିଟି କଥାକୁ ଯଦି ବିଚାରକୁ ନେବା, ଗତ କିଛି ଦିନ ତଳେ ନରେନ୍ଦ୍ର ମୋଦି କହୁଥିଲେ ଯେ ନବରାତ୍ରକୁ ତୁମେ ଆପଣମାନେ ଭାରତବାସୀମାନେ ଓଡ଼ିଶା ଉତ୍ସବରେ ପାଳନ କରନ୍ତୁ, ଉତ୍ସବ ହିସାବରେ ପାଳନ କରନ୍ତୁ। ଯେଉଁ GST ଯେଉଁ ମୁକ୍ତ କରିଛନ୍ତି, ଯେତିକି ପରସେଣ୍ଟ ମୁକ୍ତ କରିଛନ୍ତି, ତାକୁ ଉତ୍ସବ ହିସାବରେ ପାଳନ କରନ୍ତୁ। କିନ୍ତୁ GSTରେ 2016 ମସିହା ଠାରୁ 2025 ମସିହା ପର୍ଯ୍ୟନ୍ତ ଭାରତବର୍ଷର ସାଧାରଣ ଲୋକଙ୍କ ପାଖରୁ, ଗରିବ ଲୋକଙ୍କ ପାଖରୁ, ଚୁଡ଼ା, ଚିନି, ଗୁଡ଼ କିଣୁଥିବା ଲୋକଙ୍କ ପାଖରୁ ଏବଂ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, ମଧ୍ୟବିତ୍ତ ବ୍ୟବସାୟୀ, ସେମାନଙ୍କ ପାଖରୁ କେତେ ପରିମାଣରେ GST ଆଦାୟ କରିଛନ୍ତି ଏବଂ କେତେ ଟଙ୍କା, କେତେ ଲକ୍ଷ କୋଟି ଟଙ୍କା GST ଆଦାୟ କରିଛନ୍ତି, ସେ ବିଷୟରେ ସାଧାରଣ ଲୋକଙ୍କୁ ତ କିଛି ଉତ୍ତର ଦେଇନାହାନ୍ତି ଆଜିର ସଭାରେ। ଏବଂ ଠିକ୍ ସେଇଭଳି ଭାବରେ ଭୋଟ ଚୋରି କଥା ସାଧାରଣ ଛୋଟ ଛୁଆଟିଏ ଆଜି କହିବା ଆରମ୍ଭ କଲାଣି, ଭୋଟ ଚୋର ଗଦି ଚୋର। ନରେନ୍ଦ୍ର ମୋଦିକୁ ସାଧାରଣ ଭାବରେ ତାଙ୍କର ସାଧାରଣ ଗସ୍ତ ମଧ୍ୟ ଗୋଟେ ଚିନ୍ତାର ବିଷୟ ହେଇଯାଉଛି ଯେ ସବୁ ଜାଗାରେ ସମସ୍ତଙ୍କ ମୁହଁରୁ, ଗରିବ, ଖଟିକିଆ, ମେହନତକାରୀ ସବୁ ଶ୍ରେଣୀର ଲୋକଙ୍କ ମୁହଁରୁ ବାହାରୁଛି। ପ୍ରମାଣିତ ହେଇଯାଇଛି, ହରିୟାଣାରେ ପ୍ରମାଣିତ ହେଇଯାଇଛି, ବିହାରରେ ପ୍ରମାଣିତ ହେଇଯାଇଛି ଏବଂ ଠିକ୍ ସେଇଭଳି ଭାବରେ ଯଦି ହିସାବ କରିବେ, ପ୍ରମାଣିତ ହେଇଛି ବର୍ତ୍ତମାନ ତାମିଲନାଡ଼ୁ, ସରି, ତେଲେଙ୍ଗାନାରେ ପ୍ରମାଣିତ ହେଇଛି ଏବଂ ତାକୁ ଏଭଳି ଭାବରେ ପ୍ରମାଣ ଦିଆଯାଉଛି ଯାହାକୁ ଇଲେକ୍ସନ୍ କମିଶନର ବର୍ତ୍ତମାନ କମିଶନ ଅଫ୍ ଇଣ୍ଡିଆ ଉତ୍ତର ଦେବାର ବ୍ୟବସ୍ଥା ନାହିଁ। ସିଏ ବି ମଧ୍ୟ ଇଏ ଭୋଟ ଚୋରି ବ୍ୟବସ୍ଥା ଭିତରକୁ ଟଣା ହେଇକି ଆସିଗଲାଣି। ତେଣୁ ଭୋଟ ଚୋରିର ବ୍ୟବସ୍ଥା ଗଣତନ୍ତ୍ରଟାକୁ ସମ୍ପୂର୍ଣ୍ଣ ମାନେ ଖଣ୍ଡ ଖଣ୍ଡ କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି ନରେନ୍ଦ୍ର ମୋଦି। ସେ ସମ୍ପର୍କରେ ଆଜି ଯଦି ଓଡ଼ିଶାର ବାସୀଙ୍କୁ, ଓଡ଼ିଶାର ଲୋକମାନଙ୍କୁ ଯଦି ସେ କୌଣସି ପରିସ୍ଥିତିରେ ବୁଝେଇ ପାରିଥାନ୍ତେ ଯେ ସେମାନେ ଯେଉଁ ଭୋଟ ଚୋରି ଯେଉଁ ହୋଇଛି, ସେ ଭୋଟ ଚୋରିରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଶ୍ରୀଯୁକ୍ତ ଅମିତ ଶାହ ଗୃହ ବିଭାଗର ମନ୍ତ୍ରୀ ଦେଶର ଏବଂ ଇଲେକ୍ସନ୍ କମିଶନ ସମ୍ପୃକ୍ତ ନୁହନ୍ତି, ଭୋଟ ଚୋରି ହେଇନି, ତାହେଲେ ଆଜି ଯେଉଁମାନେ ସଭାରେ ଥିଲେ ଏବଂ ସାରା ଭାରତବର୍ଷର ଯେଉଁମାନେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିର ଘଣ୍ଟିକିଆ ମିଟିଂ ର ଉଦ୍ବୋଧନ ଯେଉଁମାନେ ଶୁଣୁଥିଲେ, ସେମାନେ ଖୁସି ହେଇଥାନ୍ତେ। ଏବଂ କେବଳ ସେତିକିରେ ମଳିନ ଛବି ତାଙ୍କର ହେଇନି। ମଳିନ ଛବି ହେଇଛି ବିମୁଦ୍ରୀକରଣରେ। ବିମୁଦ୍ରୀକରଣରେ ଶହ ଶହ ଲୋକ ମରିଛନ୍ତି ଏବଂ ବିମୁଦ୍ରୀକରଣରେ ଯେଉଁ କଳା ଟଙ୍କା ଆଣିକି 15 15 ଲକ୍ଷ ଟଙ୍କା ସବୁ ପରିବାରକୁ ବାଣ୍ଟିବାର ବ୍ୟବସ୍ଥା କରିଥିଲେ, ତାହା ସମ୍ଭବପର ହେଇନି। ଓଡ଼ିଶା ରାଜ୍ୟରେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଯେଉଁଟା 2014 ମସିହାରେ ନା 2024 ମସିହାରେ ଦେଇଥିଲା ବିଜେପି, ତାର ଭିତରୁ ଗୋଟିଏ ମଧ୍ୟ ଇଲେକ୍ସନ୍ ମ୍ୟାନିଫେଷ୍ଟୋର ଗୋଟିଏ ଦାବି ପୂରଣ ହେଇନି, ଗୋଟିଏ କଥା ପୂରଣ ହେଇନି ଏବଂ ଲୋକଙ୍କୁ ଉତ୍ତର ଦେବା ପାଇଁ କିଛି ନାହିଁ। କେବଳ ଟୁରିଷ୍ଟ ଆସିଲା ଭଳି, ଟୁରିଷ୍ଟ ଆସିଲା ଭଳି ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ମିଛ କହୁଛନ୍ତି।
7 ଥର ଆସିଲେଣି ବର୍ଷରେ। ଏଇଟା ଗୋଟେ ଭାରି ଗର୍ବ। ଆରେ, ଗର୍ବ କର ନେଇ ପ୍ରଧାନମନ୍ତ୍ରୀ ଆସିବାରେ। ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି ଓଡ଼ିଶାର ଲୋକମାନଙ୍କ ପାଇଁ, ସେଇ କଥା କୁହ। ଏବଂ ପୁରାପୁରି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏଭଳି ଏକ ପରିସ୍ଥିତିରେ ପହଞ୍ଚିଛନ୍ତି, ଆଉ କିଛି ଦିନ ଲାଗିବ ଯେଉଁଥିରେ ସାରା ଭାରତବର୍ଷରେ ବିହାର ନିର୍ବାଚନ ସରିବା ପରେ, ଉତ୍ତରପ୍ରଦେଶର ନିର୍ବାଚନ ସରିବା ପରେ, ପଶ୍ଚିମବଙ୍ଗ ନିର୍ବାଚନ ସରିବା ପରେ, ଯେତେବେଳେ ବୁରି ତରଫ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଏବଂ NDA ମେଣ୍ଟ ହାରିବ ଏବଂ ଇଣ୍ଡିଆ ମେଣ୍ଟ ଏବଂ ଭାରତବର୍ଷର କଂଗ୍ରେସ ଦଳ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିଜୟ ହାସଲ କରିବ, ତା ପରବର୍ତ୍ତୀ ପରିସ୍ଥିତିରେ ମୋଦି ଆଉ ସାଧାରଣ ଲୋକଙ୍କ ପାଖକୁ, ସାଧାରଣ ସଭାକୁ ମଧ୍ୟ ଯାଇପାରିବେ ନାହିଁ।